ଭାରତର ନାଗରିକ ବୃନ୍ଦ ଗଣତନ୍ତ୍ରରେ ନିଜର ପୂର୍ଣ୍ଣ ଆସ୍ଥା ରଖି ମର୍ଯ୍ୟାଦା ବଜାୟ ରଖିବୁ ତଥା ମୁକ୍ତ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ ନିର୍ବାଚନର ଗରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଅଥବା ଅନ୍ୟ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ଆସନ୍ତା 25 ମେ ନିର୍ବାଚନରେ ନିଜ ମତାଧିକାର ପ୍ରୟୋଗ କରିବୁ।
ଆଜି ଆମର ବିଜେବି ଅଟୋନମସ୍ କଲେଜରେ ଆମର ସ୍ୱିପ୍ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ଅର୍ଗାନାଇଜ କରାଯାଇଥିଲା। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ବିଏମସିଙ୍କ ତରଫରୁ ଏଇ ଯେଉଁ ସ୍ୱିପ୍ ଆକ୍ଟିଭିଟିଟା ଆମେ କରିଛୁ। ଗତକାଲି ଆମେ ରମାଦେବୀ କଲେଜରେ କରାହେଇଥିଲା, ଆଜି ବିଜେବି ଅଟୋନମସ୍ କଲେଜରେ କରାହେଇଛି। ଆପଣମାନେ ଜାଣିଛନ୍ତି, ମେନଲି ଆମର ଭୁବନେଶ୍ୱର ସହରରେ ତିନିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମେନଲି ରହୁଛି। ଗୋଟେ ହେଲା ଏକାମ୍ର, ନର୍ଥ ଆଉ ସେଣ୍ଟ୍ରାଲ। ସେଥିରେ ପ୍ରାୟ ଆମେ 43ରୁ 47% maximum voting turnout ହେଇଛି ଗତ ସବୁ ନିର୍ବାଚନରେ ଆମେ ଯଦି ଦେଖିବା। ଆଉ ସେ ଭୋଟର ଟର୍ନଆଉଟଟାକୁ ବୃଦ୍ଧି କରିବା ପାଇଁ ସେଥିରେ ଏଥର ଇଲେକ୍ସନ କମିଶନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯାଇଛି।
That elections belong to you.
ସେଇଟା ଆମେ ପିଲାମାନଙ୍କୁ, first time Voters ମାନଙ୍କୁ, ବିଭିନ୍ନ ଗ୍ରୁପ୍ସ ମାନଙ୍କୁ, Resident welfare association ମାନଙ୍କୁ ବତାଯାଉଛି।
We are handing over the baton to you. Please come and vote.
ଏବଂ ଇଲେକ୍ସନ କମିଶନର ଯେତେ IT initiatives ରହିଛି, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଡିଫରେଣ୍ଟଲି ଏବଲ୍ଡ ମାନଙ୍କ ପାଇଁ, ଓମେନ୍ ପୋଲିଂ ଅଫିସିଆଲ୍ସ ମାନଙ୍କର ୱେଲଫେୟାର ପାଇଁ ହଉ କିମ୍ବା ଭୋଟର୍ସ ମାନେ ପ୍ରଥମ ଥର ଆସିବେ ତାଙ୍କର ବୁଥ୍ ଲୋକେସନ ହଉ, ବୁଥରେ ଭିଡ଼ର ଷ୍ଟେଟସ୍ ହଉ, ଏସବୁ ବିଷୟରେ ଯେଉଁ ପଦକ୍ଷେପ ନିଆଯାଇଛି, ସେଟା ହ୍ୟାସେଲ୍ ଫ୍ରି ଭୋଟିଂ ପାଇଁ ସେଟା ଆମେ ପିଲାମାନଙ୍କୁ, ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନଙ୍କୁ ଏବଂ ସବୁ ପ୍ରକାର ଭୋଟର୍ସ ମାନଙ୍କୁ ଆମେ ଅବଗତ କରାଉଛୁ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଟୋଟାଲ କେତେ ନ୍ୟୁ ଭୋଟର୍ସ ରହିଛନ୍ତି, କେତେ ମହିଳା ଭୋଟର୍ସ?
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପ୍ରାୟ ଆରାଉଣ୍ଡ ଆମର 3% ଭୋଟର୍ସ ଟୋଟାଲ ଅଛନ୍ତି ଯେତେ ଆମ ଟୋଟାଲ ଭୋଟର୍ସ ଭିତରେ। ଆଉ ଆମର ଲାଷ୍ଟ 4-5 ମାସରେ ଗୋଟେ ସମରି ରିଭିଜନରେ ପ୍ରାୟ 40,000 ନୂଆ ଭୋଟର୍ସ ମଧ୍ୟ ଆଡ୍ ହେଇଛନ୍ତି। ଆଉ ଆମେ ଆଶା କରୁଛୁ ସେମାନେ ସବୁ ଏଥର ଫାର୍ଷ୍ଟ ଟାଇମ୍ ଭୋଟର୍ସ ମାନେ ଯୋଉଟା ଇଲେକ୍ସନ କମିଶନ ଯୋଉଟା ଚାରିଟା ଡେଡଲାଇନ୍ କରିକି ନମ୍ବର ଅଫ୍ ନୂଆ ଭୋଟର ଗୁଡ଼ାକୁ ବହୁତ ଯୋଡ଼ିଛନ୍ତି, ସେମାନେ ସବୁ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିବେ।
ନ୍ୟୁ ଭୋଟର୍ସଙ୍କର ମତଦାନ 2019ରେ ବି ବହୁତ କମ ରହିଥିଲା ଅର୍ବାନ ଏରିଆରେ।
ସାର୍, ମଧ୍ୟ ନିର୍ବାଚନ ମଣ୍ଡଳୀରେ ସବୁ ସାର୍ ପିଙ୍କ ବୁଥ୍ ହେବ ସାର୍?
ସେତେବେଳେ ବହୁତ କମ୍ ଏନରୋଲମେଣ୍ଟ ବି ହେଇଥିଲେ, ଯେହେତୁ ସେତେବେଳେ ଗୋଟିଏ ହିଁ କଟ୍ ଅଫ୍ ଡେଟ୍ ଥିଲା। 18 ବର୍ଷ ଯେତେବେଳେ ପୁରିବ, ବର୍ଷକୁ ଥରେ ସେମାନେ ହିଁ ଆଡ୍ ହେଉଥିଲେ। ଏଥର ଚାରି ଥର କଟ୍ ଅଫ୍ ଡେଟ୍ ତାକୁ କରାଯାଇଛି ଏବଂ ଯେତେବେଳେ ଯେତେବେଳେ ନୂଆ ଭୋଟର୍ସ ଆଡ୍ ହେଉଛନ୍ତି, ସେମାନେ ଅଟୋମେଟିକାଲି ନୂଆ ଭୋଟର୍ସ ହେଇଯାଉଛନ୍ତି।
ସାର୍, ମଧ୍ୟ ନିର୍ବାଚନ ମଣ୍ଡଳୀରେ
ଅର୍ବାନ ଏଥର ବଢିବ ଭୋଟିଂ ସଂଖ୍ୟା
ଆମେ ଯାହା
ସାର୍ ଲେଡ଼ିଜ୍ ହେବ?
ଭୁବନେଶ୍ୱରରେ?
ଭାବୁଛୁ, ଆମର ସବୁ ପ୍ରକାରର ପଦକ୍ଷେପ ବି ଆମେ ନେଉଛୁ ଆଉ ଆମେ ଭାବୁଛୁ ଯେ ଏଥର ଅର୍ବାନ ଭୋଟର୍ସର ସଂଖ୍ୟା ଡେଫିନେଟଲି ବଢ଼ିବ।
ସାର୍, କେବଳ ଓମେନ୍ ଅପରେଟ୍ କରିବେ ସବୁ ବୁଥ୍ ନା ସାର୍ କେମିତି କରୁଥିଲେ ଆପଣ?
ଆମର ଟୋଟାଲ 1907 ପ୍ଲସ୍ 16ଟି ଅକ୍ସିଲାରୀ ବୁଥ୍ ଅଛି, 1923 ବୁଥ୍। 1923 ବୁଥରୁ 524 booths are Sakhi booth. Sakhi booth କହୁଛନ୍ତି ସେଇ ବୁଥ୍ ଯୋଉଟାରେ ଛଅଟା ଯାକ ପୋଲିଂ ଅଫିସିଆଲ୍ସ ମାନେ ଓମେନ୍ ଅଛନ୍ତି। ତାଙ୍କ ଛଡ଼ା ଆମର ମୋର ଦେନ୍ 100 ପୋଲିଂ ଷ୍ଟେସନ୍ସରେ minimum two women polling officials are also women. ସଖୀ ବୁଥ୍ ଗୁଡ଼ା ଆମେ ଏଥିପାଇଁ କରିଛୁ ସୋ that ଲୋକମାନେ ଆହୁରି ବେଶୀ ମୋଟିଭେଟ୍ ହେବେ ଭୋଟିଂ ଇଏ କରିବା ପାଇଁ। ଆଣ୍ଡ ଭୋଟିଂ ଯେଉଁ ପୋଲିଂ ପ୍ରୋସେସଟା is not a male dominated ଇଏ ଥିଙ୍ଗ। ସେଟା ଯେଉଁମାନେ ବି ସମସ୍ତେ ଇକ୍ୱାଲ୍ ଅପରଚ୍ୟୁନିଟି ସମସ୍ତଙ୍କୁ ଦିଆଯାଉଛି, ସେମାନେ ପୋଲିଂର ପାର୍ଟ ନେଇପାରିବେ। ପିଡବ୍ଲ୍ୟୁଡି ଏବଂ youth managed dedicated polling stations ମଧ୍ୟ ଏଥର ଆମେ ଖୋର୍ଦ୍ଧା ଜିଲ୍ଲାରେ କରିଛୁ।
ବିଶେଷ କରି ଶିକ୍ଷିତ ଲୋକ ଭୁବନେଶ୍ୱରରେ ଅଧିକ, କିନ୍ତୁ ଭୋଟିଂ ପରସେଣ୍ଟ କମ୍।
ଟୋଟାଲି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର number.
ଏଇ ଗୋଟେ ସାର୍ ଗୋଟେ ବ୍ୟାଡ୍ ମେସେଜ ଯାଉଛି।
ତାର ବିଭିନ୍ନ ରିଜନ ରହୁଛି, ତାର ବିଭିନ୍ନ reason. It is not a bad message, it is a ଯୋଉଟା ଆମର କାମ ହେଲା ଆମେ ଆୱାରନେସ୍ କରିବୁ। ଭୋଟିଂ ଆମେ we cannot force someone to vote. Voting is a voluntarily but and definitely a fundamental duty. ଗୋଟେ ଡ୍ୟୁଟି ଗୋଟେ ସମସ୍ତଙ୍କର କରିବାଟା। ଆଉ ଆମର କାମ ହେଲା ଯେ ତାଙ୍କର ଯୋଉ ଏକ୍ସପିରିଏନ୍ସଟା ଅଛି ତାକୁ ଯେତେ ଇଜି କରିପାରିବା, ଗୋଟେ ହ୍ୟାସେଲ୍ ଫ୍ରି କରିପାରିବା, ଲୋକମାନେ ଆସିକି ଅର୍ବାନ ଭୋଟର୍ସ ମାନେ ଦେବେ Voting.
Thank you. So this is the
2019 ମସିହାର ଇଲେକ୍ସନରେ ଭୁବନେଶ୍ୱରର ତିନିଟା କନଷ୍ଟିଟ୍ୟୁଏନ୍ସିରେ ଆଭରେଜ 43% ଭୋଟିଂ ହେଇଥିଲା। ତ ସେଟା ଆମର ଷ୍ଟେଟ୍ରେ ତ ସର୍ବନିମ୍ନ ଥିଲା ହିଁ, ନ୍ୟାସନାଲ୍ ଲେଭେଲରେ ବି ଯେଉଁ ଇମ୍ପୋର୍ଟାଣ୍ଟ ସିଟିଜ୍ ଅଛି ତା ଭିତରେ ବହୁତ କମ୍ ଥିଲା। ତ ଆମର ଏ ବର୍ଷ ପ୍ରୟାସ ଅଛି ଯେ ଭୁବନେଶ୍ୱରର ଭୋଟରମାନଙ୍କୁ କେମିତି ଆମେ ପ୍ରେରିତ କରିବୁ ଆଉ ଭୋଟ ଦେବା ପାଇଁ ତାଙ୍କୁ ଘରରୁ ବାହାର ଆମେ କରିବୁ। ଯେହେତୁ ଖରା ରହୁଛି, ସମର ରହୁଛି, ତେଣୁକରି ତା ଭିତରେ ଲୋକଙ୍କୁ କେମିତି ୟାର ଇମ୍ପୋର୍ଟାନ୍ସ ଆମେ ବୁଝାଇବୁ, ଖାସ କରି ଯେଉଁ ୟଙ୍ଗ ପପୁଲେସନ୍ ଅଛି। ସେଥିପାଇଁ ଆମେ ବର୍ତ୍ତମାନ ଯେଉଁ ଅନ୍ୟାନ୍ୟ ପ୍ରୋଗ୍ରାମ ସବୁ ଆମେ କରୁଛୁ, ତା ଭିତରେ କଲେଜର ୟୁନିଭର୍ସିଟିର ଆଉଟରିଚ୍ ଏଟା ଗୋଟେ ପ୍ରୋଗ୍ରାମ ଅଛି। ତ ସେଇ ଧାରାରେ ଆମେ ଆଜି ବିଜେବି କଲେଜରେ ଆମେ ଆସିଛୁ। କଲେକ୍ଟର ଅଛନ୍ତି, ସମସ୍ତେ କଲେଜର କର୍ତ୍ତୃପକ୍ଷ ଅଛନ୍ତି।
ସେମିତି ଆମେ ସବୁ ସ୍ତରର ଯେଉଁ ଲୋକ ଅଛନ୍ତି ତାଙ୍କୁ ଅନ୍ୟାନ୍ୟ ୱେଜ୍ରେ ତାଙ୍କୁ ଆମେ ଏଙ୍ଗେଜ୍ କରିବୁ। ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଘରେ ରହୁଛନ୍ତି, ଯେଉଁମାନେ ମାତା ଭଉଣୀ ଅଛନ୍ତି, ବସ୍ତି ବାସିନ୍ଦା ଅଛନ୍ତି, ତାପରେ ଯେଉଁମାନେ ଦୋକାନୀ ଅଛନ୍ତି, ବ୍ୟବସାୟୀ ଅଛନ୍ତି, ସେ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଆଉ ଭୋଟର ପରସେଣ୍ଟେଜ ବଢ଼ାଇବା ପାଇଁ ଆମେ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
Sir, actually what is the reason କାହିଁକି ସହରୀ ଲୋକ ଭୋଟ ଦେବା ପାଇଁ କମ ଯାଉଛନ୍ତି ସାର୍?
ନାଇଁ, ସେଇଟା ବେସିକାଲି ଯେହେତୁ ଅର୍ବାନ୍ ଏରିଆ ଅଛି, ଲୋକମାନେ ତାକୁ ଯେତେ ଗୁରୁତ୍ୱ ଦେଉନାହାନ୍ତି। ଗୁଡ଼ାଏ ଲୋକ ସେଇ ସମୟରେ ଅଲଗା ଜାଗାରେ ଯାଉଛନ୍ତି, ଯେହେତୁ ତାଙ୍କର ମାନେ ଆଉ ଅନ୍ୟାନ୍ୟ ରେସ୍ପନ୍ସିବିଲିଟିଜ ରହୁଛି। ତ ଆମେ ତାର ଇମ୍ପୋର୍ଟାନ୍ସ କେମିତି ଲୋକମାନେ ପରିଲକ୍ଷିତ କରିବେ ତା ଉପରେ ଆମେ ଧ୍ୟାନ ଦେଉଛୁ।
ବିଏମସିରେ କେତେ ବୁଥ୍ କରାଯାଉଛି, କେତେ ଭୋଟର୍ସ ଆପଣ ଭୋଟିଂ?
ବିଏମସିରେ ପ୍ରାୟ ଆମର ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକରି 8 ଲକ୍ଷ ପାଖାପାଖି ଆମର ଭୋଟର୍ସ ଅଛନ୍ତି। ଆଉ ତା ଭିତରେ 400 ବୁଥରେ ଆମେ ଏକ୍ସକ୍ଲୁଜିଭଲି ୱିମେନ୍ ଯେଉଁ ଭୋଟିଂ ଅଫିସିଆଲ୍ସ ଆମର ରହିବେ ଆଉ ସବୁ ପ୍ରକାରର ସେଠି ରିଫ୍ରେଶମେଣ୍ଟ ଆଉ ଅନ୍ୟାନ୍ୟ ସବୁ ଜିନିଷ ଯୋଗାଇବା ପାଇଁ ଆମେ ଟୋଟାଲ ଏକ୍ଜାକ୍ଟ ମୋର ମନେ ନାହିଁ, ତିନିଟା କନଷ୍ଟିଟ୍ୟୁଏନ୍ସି ମିଶିକରି।
ଟୋଟାଲ ବୁଥ୍ ସାର୍ କେତେ ରହିଛି?
ସାର୍, ଭୋଟରଙ୍କ ପାଇଁ ଆଉ କ'ଣ ସାହାଯ୍ୟ କରାଯିବ ଯେଉଁଟା ଆସିପାରିବେ, ଯେଉଁମାନେ ଡିଜେବଲ୍ ଭୋଟର ଅଛନ୍ତି ତାଙ୍କୁ ଅଟୋ ପଠାଇବା ଯେଉଁଠି ଅଛି ସେଇଠି ଅଛି।
ଡିଜାବଲ୍ ଭୋଟରମାନଙ୍କୁ ଆମେ ଘରୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ତା ସାଙ୍ଗେ ସାଙ୍ଗେ ଘରେ ଯାଇକରି ବି ଭୋଟିଂର ଯେଉଁମାନେ ମୋର୍ ଦେନ୍ 85 ଇୟର୍ସ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ସବୁ ସେକ୍ସନ୍ ଅଫ୍ ସୋସାଇଟି ପାଇଁ ବେସିକାଲି ମାନେ ଫିଙ୍ଗର ଟିପ୍ ସବୁ ଇନଫର୍ମେସନ୍ ବର୍ତ୍ତମାନ ଅଛି, ଯେହେତୁ ସମସ୍ତେ ମୋବାଇଲ ସୋସିଆଲ ମିଡ଼ିଆରେ ରହୁଛନ୍ତି। ତେଣୁ ପାଇଁ ସେମାନେ ଜାଣିପାରିବେ କେତେ ପରସେଣ୍ଟ ଭୋଟିଂ ଆମର ବୁଥରେ ହେଇଯାଇଛି, ସେ ଅନୁଯାୟୀ ତାଙ୍କର ଭୋଟିଂର ଟାଇମ୍ ସେମାନେ ପ୍ଲାନ୍ କରିପାରିବେ।
ସେ ଏଲ୍ଡର ପିପୁଲ ମାନଙ୍କ ପାଇଁ ଯେଉଁଟା କରାଯାଉଥିଲା, ଯେଉଁମାନେ ଅଛନ୍ତି 70 ବର୍ଷ ଏଲ୍ଡର ପିପୁଲ।
ଅଛି, ସେଟା ବି ଅଛି, ତାଙ୍କୁ ଘରେ ଯାଇକରି ଭୋଟିଂ ସେମାନେ କରିପାରିବେ।
Thank you.
ନମସ୍କାର।